ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ଭଟଲି ବ୍ଲକର ନୀଲଜୀ ମନ୍ଦିରରେ ଶ୍ରାବଣର ଶେଷ ସୋମବାରରେ ଭକ୍ତ ତଥା କାଉଡ଼ିଆଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ସମେତ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ଭଟଲି ଥାନା ଅଧିକାରୀଙ୍କ ସହ ପୋଲିସ ଷ୍ଟାଫ୍ ରହିଥିଲେ। ଶ୍ରାବଣର ଶେଷ ସୋମବାର ହୋଇଥିବାରୁ ବିଶେଷ କରି ଦୂରଦୂରାନ୍ତରୁ କାଉଡ଼ିଆମାନେ ଆସି ବାବା କାଳେଶ୍ୱରଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ସେହିପରି ବ୍ଲକର ପ୍ରତ୍ୟେକ ଶୈବପୀଠକୁ ଭକ୍ତମାନେ ଆନନ୍ଦର ସହ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶୈବପୀଠରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ବୋଲବମ୍ ବୋଲବମ୍ ଶବ୍ଦ ଶୁଣିବାକୁ ମିଳିଥିଲା। ସେହିପରି ଭଟଲି କୁସନପୁରୀ ଗ୍ରାମର ଶିବ ମନ୍ଦିର ଗୁଡ଼ିକରେ ମଧ୍ୟ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମର ସିଦ୍ଧେଶ୍ୱର ବାବା ମନ୍ଦିରରେ ପୂଜକ ସ୍ୱାଧୀନ ମହାପାତ୍ର ପୂଜାର୍ଚ୍ଚନା କରିଥିବା ବେଳେ ମାର୍କଣ୍ଡେଶ୍ୱର ବାବାଙ୍କ ମନ୍ଦିରରେ ପୂଜକ ରାଧେ ଦେହେରୀ ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମନ୍ଦିରରେ ପହଞ୍ଚି ଶିବଲିଙ୍ଗରେ ଜଳାର୍ପଣ, ଗୋରସ, ସିନ୍ଦୁର, ଧୂପଦୀପ ପ୍ରଜ୍ୱଳନ ସହିତ ବେଲପତ୍ର, ଅରଖ, ଦୁଦୁରା, କନିଅର ଆଦି ପୁଷ୍ପ ଅର୍ପଣ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।